ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ। ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ଏକ ବହୁତ ବଡ଼ ଖୁସି ଖବର। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଖୁବ୍ ଶୀଘ୍ର ଏହି ସିରିଏଲରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି ଆପଣମାନଙ୍କର ଅତି ପ୍ରିୟର ରାଧିକା। ତେବେ ରାଧିକାଙ୍କ ଫେରିବାକୁ ନେଇ କ'ଣ ରହିଛି ସତ୍ୟାସତ୍ୟ ଖବର ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସିରିଏଲ ଜଗତର ରୋମାଣ୍ଟିକ୍ କପଲ ରାଧିକା ଏବଂ ସାତ୍ୱିକଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ନୂଆ ବୋହୂ ସିରିଏଲରେ ଦେଖିବାକୁ ପାଇଥିଲେ ଏବଂ ଏହି ଦୁଇ କଳାକାରମାନେ ମଧ୍ୟ ଏହି ସିରିଏଲରୁ ବହୁ ଲୋକପ୍ରିୟତା ହାସଲ କରିପାରିଥିଲେ। ତେବେ ନୂଆ ବୋହୂ ସିରିଏଲଟି ବନ୍ଦ ହେଲା ପରେ ସେମାନଙ୍କ ଫ୍ୟାନ୍ସମାନେ ସେମାନଙ୍କୁ ବହୁ ମାତ୍ରାରେ ମିସ୍ ମଧ୍ୟ କରୁଥିଲେ। ବର୍ତ୍ତମାନ ଏହି ଦୁଇ କଳାକାର ପୁଣି ଏକାଠି ହେବାକୁ ଯାଉଛନ୍ତି ଗୋଟିଏ ସିରିଏଲ ମାଧ୍ୟମରେ ଏବଂ ଏହି ସିରିଏଲର ନାମ ହେଉଛି ବନ୍ଧନ ଏ ଜନ୍ମ ଜନ୍ମର। ତେବେ ଏହି ସିରିଏଲରେ କୁନି ନୈନା ବର୍ତ୍ତମାନ ବଡ଼ ହୋଇଯାଇଛନ୍ତି ଏବଂ ତାଙ୍କ ଚରିତ୍ରରେ ଜବରଦସ୍ତ ଏଣ୍ଟ୍ରି କରିବାକୁ ଯାଉଛନ୍ତି ମିତାଲି, ଅର୍ଥାତ୍ ଆପଣମାନଙ୍କର ଅତି ପ୍ରିୟର ରାଧିକା। ତେବେ ଏହି ଖବରଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଏହି ଖବରଟି ପାଇବା ପରେ ସେମାନଙ୍କ ଫ୍ୟାନ୍ସମାନେ ମଧ୍ୟ ବହୁତ ଖୁସି ହୋଇଯାଇଛନ୍ତି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ସତରେ ଏହି ସିରିଏଲକୁ ରାଧିକା ଫେରୁଛନ୍ତି ନା କୁନି ନୈନା ବଦଳରେ ଆଉ କେଉଁ ନୂଆ ହିରୋଇନ୍ ଆସିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ରାଧିକାଙ୍କ ଫେରିବାକୁ ନେଇ ଆପଣମାନେ କେତେ ମାତ୍ରାରେ ଖୁସି ଅଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।